ନବୀନ ପଟ୍ଟନାୟକ କହିଥିଲା, ଏ ମୋଦୀ, ଏ ମୋହନ, ଏ ମୋହନ ମାଝୀ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ତମେ 5 ବର୍ଷ ଶାସନ କର, ଲୋକଙ୍କ କାମ କର, ତମେ ୟାଠି ତାଠି ହାତ ମାରିବନି। ଆଉ ଦେଖିଲା ବେଳକୁ ତାଙ୍କର MP short ବୋଲି ଗୋଟେ MP କାଲି ପଠେଇ ଦେଇଛନ୍ତି। ହଁ, ଏ ମୋଦୀ, ଶାବଳ ହେଉଛି ନବୀନ ପଟ୍ଟନାୟକ କଣା କରିଦେବ କୋଉଦିନ ଦେଖେ। 123 ହେଇଗଲାଣି ଇଣ୍ଡିଆ ମେଣ୍ଟ, ଆଉ 10ଟା MP Odisha 20ଟା ଦେଇଛି, ଓଡ଼ିଶାକୁ ଅବହେଳା କଲ। ଆନ୍ଧ୍ରକୁ ଦେଲ ସ୍ପେଶାଲ ପ୍ୟାକେଜ ଦେଲ, ବିହାରକୁ 20 MP ଆମେ ଦେଇଛୁ, ଆମ ହକ ଦେଲନି। କୋଉଦିନ ତମେ ଯିବ? ଯୋଉଦିନ ନବୀନ ପଟ୍ଟନାୟକ ଝାଡ଼ି ହେଇଯିବ, ଇଣ୍ଡିଆ ଯାକ ତାକୁ ମାନନ୍ତି, ତମେ ସକାଳକୁ ଆଉ ନଥବ, ରାହୁଲ ଗାନ୍ଧୀ ହେଇଯାଇଥିବ ପ୍ରାଇମ୍ ମିନିଷ୍ଟର। ସମୟକୁ ଅପେକ୍ଷା କର। ଚକ୍ରାନ୍ତ ତାଙ୍କର ସର୍ଟ ରାଜ୍ୟସଭା ଚକ୍ରାନ୍ତ କରି ନେଇଛନ୍ତି, ଲୋଭ ଦେଖେଇ ନେଇଛନ୍ତି। ଓ ଏମିତି ଗୋପବନ୍ଧୁ ମମତା ମହନ୍ତ, ଓ ଗୋପବନ୍ଧୁଙ୍କର ଏକଦମ ଜେଜି। ଆଉ ଏ ଦେଶଭକ୍ତ ନେଉଟେଇଥିଲେ, ଏଇ ନବୀନ ପଟ୍ଟନାୟକ ଗୋଡ଼ ଧରିକି ଯାଇଥିଲେ। ସାଡ଼ୁ ଗୋଟେ ବଡ଼ ଅଫର ଆଇଲା, ତମେ ଛାଡ଼ିଦେଲ। ଓଡ଼ିଶାବାସୀ ଛାଡ଼ିଦେବେ ତମକୁ? ସମକୁ ଅପେକ୍ଷା କର। ସବୁ ଲୋକେ ଜାଣନ୍ତି, ନ ଜାଣିଲା ଭଳିଆ ରୁହନ୍ତି, ଭୋଟ ବେଳେ ତାର ଜବାବ ଦିଅନ୍ତି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।